ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଭାଇ ନିରଞ୍ଜନ ପଟ୍ଟନାୟକଙ୍କ ଭାଇ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଯାହାଙ୍କୁ ନେଇ ବହୁତ ବଡ଼ ବିବାଦ ତିଆରି ହେଇଥିଲା ଗତ କିଛି ଦିନ ଭିତରେ। ତ ମୁଁ ଜାଣିଛି ଆପଣଙ୍କର ପାରିବାରିକ ସମ୍ପର୍କ ବହୁତ ଭଲ। ଆପଣ ବଡ଼ ଭାଇ ହିସାବରେ ଯାହା ପରାମର୍ଶ ଦିଅନ୍ତି ସବୁ ଭାଇ ମାନି ନିଅନ୍ତି। ତ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପରବର୍ତ୍ତୀ ରାଜନୈତିକ ଭବିଷ୍ୟତ କ'ଣ, ଏ ସମ୍ପର୍କରେ ଆପଣ କିଛି କହିବା ପାଇଁ ଚାହିଁବେ କି?
ଶୁଣନ୍ତୁ, ସିଏ ମୋର ସାନ ଭାଇ ଏବଂ ମୁଁ ତାକୁ ଜଣେ ଗୁଣୀ ଜ୍ଞାନୀ ଯୁବକ ହିସାବରେ ଧରିନେଇଛି। ରାଜନୀତି ବିଷୟରେ ତାର ବ୍ୟକ୍ତିଗତ ମତ ଥାଏ।
ଆପଣଙ୍କଠାରୁ ପରାମର୍ଶ ନିଅନ୍ତିନି ସାର୍?
ପରାମର୍ଶ ମୁଁ ଦିଏ ନାହିଁ କି ସେ ପରାମର୍ଶ କରନ୍ତି ନାହିଁ। ସିଏ ପିଲାଦିନୁ ବଡ଼ ସ୍ୱାଭିମାନୀ ଏବଂ ଯାହା ଭଲ ବୋଲି ସେ ଚିନ୍ତା କରେ ସେ କାର୍ଯ୍ୟ ସେ କରେ। ତେଣୁ ଏ ବୟସରେ ଆଉ ତାକୁ ପରାମର୍ଶ ଦେବାର କ'ଣ ଆଉ ସମୟ ଅଛି ନା ବୟସ ଅଛି?
ତ ସେ ବିଜେଡ଼ି କି ନା ବିଜେପିକୁ ଯିବା ଉଚିତ ବୋଲି ଆପଣ କହିବେ? ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରୁଛି ତାଙ୍କ ଉପରେ।
ସିଏ ତ ତା ଜୀବଦଶା କାଳ ଭିତରେ ଯେତେବେଳେ ଯେଉଁ ଦଳକୁ ଯିବ ବୋଲି ସେ ନିଷ୍ପତ୍ତି କରିଛି, ସେ ତାର ଯାଇଛି। ସେ ବିଷୟରେ ତ କେବେ
ଆପଣ କ'ଣ କେବେ ମନା କରିଛନ୍ତି ତାଙ୍କୁ?
ମୁଁ ମନା କରିବାର ପ୍ରଶ୍ନ କେଉଁଠୁ ଉଠୁଛି? ସେ ମୁଁ ତ ଗଲା ପରେ ଜାଣେ, ତେଣୁ ମନା କରିବାର ପ୍ରଶ୍ନ କେଉଁଠୁ ଉଠୁଛି?
ତ ଆପଣଙ୍କର ଦୁଇ ଜଣଙ୍କ ଭିତରେ କୌଣସି ରାଜନୈତିକ ସମ୍ପର୍କ?
ରାଜନୈତିକ ସମ୍ପର୍କ, ରାଜନୈତିକ ସିଏ କ'ଣ କରିବ କ'ଣ ନାହିଁ ସେ ବିଷୟରେ ମୁଁ କେବେ ଆଲୋଚନା କରେ ନାହିଁ। ସେଇଟା ତା'ର ବ୍ୟକ୍ତିଗତ ମତ ଏବଂ ବ୍ୟକ୍ତିଗତ ଚିନ୍ତାଧାରା ଏବଂ ବ୍ୟକ୍ତିଗତ ନିଷ୍ପତ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, 2024।
କିନ୍ତୁ ମୁଁ ଏହା ଜାଣେ, ସେ ଜଣେ ସ୍ୱାଭିମାନୀ ଏବଂ ଯାହା କହେ ବା ଯାହା ଲେଖେ ସେଥିରେ ବହୁତ ପ୍ରାସଙ୍ଗିକତା ଥାଏ।
ପ୍ରାସଙ୍ଗିକତା ଥାଏ।
ପ୍ରାସଙ୍ଗିକତା।
Wanna be a IAS officer? Join PSC Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.